ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀବରାହ କ୍ଷେତ୍ରର ଯେଉଁ ପାର୍ଶ୍ୱଦେବ ଭାବରେ ଶ୍ରୀ ଜଗନ୍ନାଥଙ୍କର ଏଠାରେ ବହୁ ପୁରାତନ ରଥଯାତ୍ରା ଆଳିର ପାରମ୍ପରିକ ଭାବରେ ଯେଉଁ ରାଜାମାନେ ଥିଲେ ସେମାନଙ୍କ ସମୟରୁ ଏହା ପ୍ରଚଳିତ ହୋଇ ଆସୁଛି ଏବଂ ଏହି ଉତ୍ସବରେ ଆଳିର ହଜାର ହଜାର ଜନସାଧାରଣ ବିଭିନ୍ନ ସ୍ଥାନରୁ ତଥା ପାଖାପାଖି କନିକା ଏବଂ ପଟ୍ଟାମୁଣ୍ଡେଇ ଇତ୍ୟାଦି ଅଞ୍ଚଳରୁ ଏକତ୍ରିତ ହୁଅନ୍ତି। ଏବଂ ଏହି ରଥଯାତ୍ରା ଯେଉଁଭଳି ଭାବରେ ସମଗ୍ର ପୃଥିବୀରେ ବର୍ତ୍ତମାନ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ପାଇଁ ଯେଉଁ ହିନ୍ଦୁ ଧର୍ମ ଆଜି ବୈଷ୍ଣବ ଧର୍ମ ଭାବରେ ସନାତନ ଧର୍ମର ଧ୍ୱଜା ସମଗ୍ର ପୃଥିବୀରେ ଆଜି କ୍ରମାଗତ ଭାବରେ ବୃଦ୍ଧି ପାଇ ଚାଲିଛି, ସେଥିରେ ଏହି ରଥଯାତ୍ରାର ଆଳି ଅଞ୍ଚଳ ପାଇଁ ଏକ ବିଶେଷ ପର୍ବ। ଏଥିରେ ଜନସାଧାରଣ ବହୁ ଉତ୍ସାହ ଉଦ୍ଦୀପନାର ସହିତ ଏହି ରଥଯାତ୍ରାକୁ ପାଳନ କରି ଆସୁଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତେ ସେଇ ପ୍ରଭୁ ଜଗନ୍ନାଥ ଦାରୁବ୍ରହ୍ମଙ୍କର ଭକ୍ତିରେ ଉଦ୍ବୁଦ୍ଧ ହେଇ ଜନସାଧାରଣ ବହୁ ଉତ୍ସାହ ଏବଂ ଅଲୌକିକ ଯେଉଁ ଦାରୁବ୍ରହ୍ମଙ୍କର ଭକ୍ତିରେ ଓତପ୍ରୋତ ହୋଇଛନ୍ତି। ଏବଂ କୀର୍ତ୍ତନ ମଣ୍ଡଳୀ ଏବଂ ବର୍ତ୍ତମାନ ଆଳିର ବର୍ତ୍ତମାନ ଯେଉଁ ରାଜା ସେ ଏଠାରେ ଛେରା ପହଁରା କରିବେ ଏବଂ ରଥ ଟଣା ହେବ। ସେଥିପାଇଁ ସମସ୍ତଙ୍କ ମନରେ ଯେଉଁଭଳି ଭାବରେ ସବୁ ସ୍ଥାନରେ ଆଜି ହୁଏତ ସମସ୍ତେ ଜାଣନ୍ତି ଯେ ସମଗ୍ର ଭାରତବର୍ଷରେ ସବୁ ସ୍ଥାନରେ ଏବଂ ପୃଥିବୀର ବିଭିନ୍ନ ସ୍ଥାନରେ କେଉଁଠି ଏମିତି ନାହିଁ ଯେ ଜଗନ୍ନାଥଙ୍କର ରଥଯାତ୍ରା ବା ଜଗନ୍ନାଥଙ୍କୁ ନ ଜାଣନ୍ତି। ଏବଂ ପୁରୀରେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ଭକ୍ତ ଏକତ୍ରିତ ହୋଇଛନ୍ତି ଏବଂ ରଥ ଟଣା ଚାଲିଛି ଉତ୍ସାହ ଉଦ୍ଦୀପନାର ସହିତ। ଯେଉଁମାନେ ଯାଇ ନ ପାରୁଛନ୍ତି ବିଭିନ୍ନ ଅଞ୍ଚଳର ଲୋକମାନେ, ସେମାନେ ଏଇଭଳି ଭାବରେ ଆଞ୍ଚଳିକ ଭାବରେ ରଥଯାତ୍ରାକୁ ପାଳନ କରି ଆସୁଛନ୍ତି। ଜୟ ଜଗନ୍ନାଥ।
ଆଜି ସକାଳୁ ଆମ ଲକ୍ଷ୍ମୀଙ୍କ ନୀତିନୀତି ଯେଉଁଭଳି ଭାବରେ ହେବା କଥା ହେଇଥିଲା, ତାପରେ ଜଗନ୍ନାଥ ସ୍ୱତନ୍ତ୍ର ଭାବରେ କାଲି ସାଣବେଲା ହେଇ ଠାକୁର ଦର୍ଶନ ସମସ୍ତେ କରିଥିଲେ। ଆଜି ସକାଳୁ ଠାକୁରଙ୍କର ପ୍ରଥମ ବାଲଭୋଗ ଧୂପ, ଗାଧୁଆ ସ୍ନାନ ପରେ ବାଲଭୋଗ ଧୂପ, ବାଲଭୋଗ ଧୂପ ପରେ ଠାକୁରଙ୍କର ନୀତି ହେଇସାରିଲା ପରେ ଠାକୁର ସେନାପତି ହେଲେ। ଠିକ୍ 3ଟା ବେଳକୁ ସେନାପତି ସମ୍ପୂର୍ଣ୍ଣ ଭାବରେ ସରିଗଲା। 3ଟାରୁ 4ଟା ଭିତରେ ରଜାଙ୍କର ଆଦେଶ ଥିଲା ଯେ ତୁମେ ଯେମିତି ହେଲେ 4ଟା ଭିତରେ ରଥରେ ଠାକୁରଙ୍କୁ ପହଞ୍ଚେଇବ। ତେଣୁ ଠିକ୍ 4ଟା ବାଜିବାକୁ 10 ମିନିଟ୍ ଥିଲା, ଆମେ ଠାକୁରଙ୍କୁ ନେଇକରି ରଥରେ ପହଞ୍ଚେଇଲୁ। ରଜାଙ୍କ ପାଇଁ ଆଜି ରଥ ଆଗେଇ ଚାଲିଛି। ଯାହା ଆମର ବ୍ରଜକିଶୋର ଦେବ ରଜା ଅଛନ୍ତି, ତାଙ୍କରି ପାଇଁ ଆଜି ଆସ୍ତେ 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 ଉନ୍ନତମାନ ରଥ ହେଉଛି। ରାଜା ଠିକ୍ ରାଜାଙ୍କର ଟିକେ ଆସିବା ବିଳମ୍ବ ହେବାରୁ ଆଜି ଟିକେ ରଥଟା ଚାଲିବା ମଧ୍ୟ ଟିକେ ଡେରି ହେଲା। ବହୁ ଲୋକ ସମାଗମ ଏଠାରେ ହେଇଛି। ଯାହା ହଉ, ଠିକ୍ 6ଟା ବେଳକୁ ଏଠୁ ରଥ ବାହାରିଲା ରାଜବାଟୀ ଅଭିମୁଖେ।
ରଥର ପରମ୍ପରା ଏଠି ଆବାହନ କାଳରୁ ହେଉଛି, ଯେବେଠୁ ଶ୍ରୀ ଦଧିବାମନଜୀଙ୍କ ମନ୍ଦିର ବରାଜୀ ମନ୍ଦିର ଭିତରେ ସ୍ଥାପନା କରାହେଇଛି ଏବଂ ବାର୍ଷିକ ଉତ୍ସବ ହିସାବରେ ରଥଯାତ୍ରା ଅନ୍ୟ ସମୟରେ ଯେଉଁଠି ଯେମିତି ହେଉଛି, ସେଇଭଳିଆ ଏଠି ମଧ୍ୟ ଆମର ଆଳିରେ ରଥଯାତ୍ରା ସେଇଭଳିଆ ଚାଲିଅଛି। ରୀତିନୀତି ଯାହା ଜଗନ୍ନାଥଙ୍କ ଯାହା ନୀତି ଅଛି, ସେଇ ନୀତିରେ ଚାଲିଛି।